ଆଜି କଳାହାଣ୍ଡି ନର୍ଲା ନିର୍ବାଚନ ମଣ୍ଡଳୀର ଏମରାପୁରଠାରେ ଏକ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ mega blood donation camp organise କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଏବଂ ଏହି କ୍ୟାମ୍ପରେ ରେକର୍ଡ଼ ସଂଖ୍ୟକ 201 ବ୍ଲଡ଼ ୟୁନିଟ୍ ସଂଗ୍ରହ କରାଯାଇଛି। ଆଉ ବିଗତ ଦିନରେ ମଧ୍ୟ ଆମେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର କଲମପୁରଠାରେ ମଧ୍ୟ କରିଥିଲୁ। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ, ଭବାନୀପାଟଣା ନିର୍ବାଚନ ମଣ୍ଡଳୀର କେସିଙ୍ଗାଠାରେ ମଧ୍ୟ ଆମେ ବ୍ଲଡ଼ ଡୋନେସନ୍ ଅର୍ଗାନାଇଜ୍ କରିଥିଲୁ ଏବଂ ସେଠାରେ ମଧ୍ୟ ଆମେ ରେକର୍ଡ଼ ସଂଖ୍ୟକ ବ୍ଲଡ଼ ସଂଗ୍ରହ କରିଥିଲୁ। ଏବଂ ଏହା ଆମେ ଆଗକୁ ରୋଗୀମାନଙ୍କୁ ଭବାନୀପାଟଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଭଳି ରକ୍ତ ଅଭାବରେ କେହି ମୃତ୍ୟୁ କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ନ କରନ୍ତୁ, ତାହା ଏକ ମାଇଲଖୁଣ୍ଟ ସାଜିବ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଗକୁ ମଧ୍ୟ ବିଜୁ ଛାତ୍ର ଜନତା ଦଳ ଓ ବିଜୁ ଯୁବ ଜନତା ଦଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବ। ପ୍ରତି ମାସରେ ଆମେ କରିବା ଟାର୍ଗେଟ୍ ରଖିଛୁ। ଏବଂ ଧନ୍ୟବାଦ ଦେବି ଆମର ସମସ୍ତ ଯୁବ ଛାତ୍ର ନେତୃବୃନ୍ଦଙ୍କୁ, ଯାହାଙ୍କର ଆଜି ଚେଷ୍ଟାରେ ଆଜି ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସଫଳ ହେଇଛି। ଧନ୍ୟବାଦ।